ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜି ଏକ ନୂଆ ଭିଡିଓ ଆଣି ଆପଣଙ୍କ ପାଖରେ ଉପସ୍ଥିତ ହୋଇଛି। ଆଜିର ଭିଡିଓ ଜିକେ ଟ୍ରିକ୍ ଟପିକ୍ ହେଉଛି ଚୀନ ଦାର୍ଶନିକ ମାନଙ୍କର ଭାରତ ଆଗମନ। କେଉଁ କେଉଁ ଚୀନ ଦାର୍ଶନିକ କେତେ ଶତାବ୍ଦୀରେ ଭାରତ ଆଗମନ କରିଥିଲେ, ତାହା ଆମେ ଆଲୋଚନା କରିବା ଏକ ଟ୍ରିକ୍ ସାହାଯ୍ୟରେ। ଅତି ସହଜରେ ଆପଣଙ୍କର ଯାହା ମନେ ରହିବ। ଟ୍ରିକ୍ଟି ହେଉଛି ଫାଶୀ ହୁଇ। ଏଇ ଟ୍ରିକ୍ଟି କିପରି କାମରେ ଲାଗୁଛି ଦେଖନ୍ତୁ। ଫାରେ ହେଉଛି ଫାହିୟାନ। କେତେ ଶତାବ୍ଦୀରେ ଆସିଥିଲେ? 399 ଶତାବ୍ଦୀରେ। ସିରେ ସଂୟୁଗନ 518 ଶତାବ୍ଦୀରେ ଆସିଥିଲେ। ହୁଏଙ୍ଗ ସାଙ୍ଗ 630 ଶତାବ୍ଦୀରେ ଆସିଥିଲେ। ଇ ଫାସି ହୁଇ, ଇରେ କଣ? ଇତ୍ସିଂ 7 ଶତାବ୍ଦୀ ଆରମ୍ଭରେ ଆସିଥିଲେ। ଆଉଥରେ ଟ୍ରିକଟିକୁ ନଜର ଦିଅନ୍ତୁ। ଫାସି ହୁଇ, ଫାରେ ଫାହିୟାନ, ସିରେ ସଂୟୁଗନ, ହୁରେ ହୁଏଙ୍ଗସାଙ୍ଗ, ଇରେ ଇତ୍ସିଂ। ମନେ ରହିଲା? ଫାହିୟାନ 399 ଶତାବ୍ଦୀରେ, ସଂୟୁଗନ 518 ଶତାବ୍ଦୀରେ, ହୁଏଙ୍ଗସାଙ୍ଗ 630 ଶତାବ୍ଦୀରେ, ଇତ୍ସିଂ 700 ଶତାବ୍ଦୀ ଆରମ୍ଭରେ ଭାରତକୁ ଆସିଥିଲେ। ମନେ ରହିଲା? ଚୀନ ଦାର୍ଶନିକ ମାନଙ୍କର ଭାରତ ଆଗମନ, କେଉଁ କେଉଁ ଦାର୍ଶନିକ ଏବଂ କେତେ ଶତାବ୍ଦୀରେ ଆସିଥିଲେ, ଏହି ଟ୍ରିକ୍ ସାହାଯ୍ୟରେ ଆପଣ ସହଜରେ ମନେ ରଖିପାରିବେ। ଧନ୍ୟବାଦ, ଜୟ ହିନ୍ଦ।